ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଏକ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ସହ ବ୍ୟାପକ ଗଞ୍ଜେଇ ଜବତ କରିଛି। 7 କ୍ୱିଣ୍ଟାଲ 45 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଚାଲାଣକାରୀମାନେ ପୋଲିସ ଆସୁଥିବା ଦେଖି ଘଟଣାସ୍ଥଳରୁ ଫେରାର ମାରିଥିଲେ। ସୂଚନା ମତେ କଣ୍ଟାମାଳ ଥାନା ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଣ୍ଟାମାଳ ଥାନା ଅନ୍ତର୍ଗତ ବୀରାମୁଣ୍ଡା ଗ୍ରାମ ନିକଟସ୍ଥ ଜଙ୍ଗଲ ନିକଟରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କଣ୍ଟାମାଳ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲେ। କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଜଙ୍ଗଲରେ ଚଢ଼ାଉ କରି ଗଞ୍ଜେଇ ଜବତ କରି ଥାନାକୁ ଆଣିଥିଲେ। ଏନେଇ କଣ୍ଟାମାଳ ଥାନାରେ 185/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ଥିବା କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ସେହିପରି ଅନ୍ୟ ଏକ ଚୋରାଚାଲାଣ ସମୟରେ କଣ୍ଟାମାଳ ପୋଲିସ ପକ୍ଷରୁ ଏକ କାରରୁ ବିପୁଳ ପରିମାଣର ଗଞ୍ଜେଇ ସହ କାର ଜବତ କରିଛି। ଗଣସୂତ୍ରରୁ କଣ୍ଟାମାଳ ପୋଲିସ ଏକ ନାଲି ରଙ୍ଗର କାରରେ ଗଞ୍ଜେଇ ଚାଲାଣ ଖବର ପାଇ କଣ୍ଟାମାଳ ତହସିଲ ଛକଠାରେ ଉକ୍ତ ଗାଡ଼ିକୁ ଯାଞ୍ଚ ବେଳେ ଗଞ୍ଜେଇ ବାହାରିଥିଲା। ଫଳରେ ଗଞ୍ଜେଇ ଗାଡ଼ି ଜବତ କରି ଅଧିକ ତଦନ୍ତ କରୁଥିବା କଣ୍ଟାମାଳ ପୋଲିସ ସୂଚନା ଦେଇଛି। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।